ସକାଳୁ ସକାଳୁ ପଖାଳ ସାଙ୍ଗକୁ ପିତା ଭଜା।
ଆମ୍ବୁଲ ଦଳ ପଖାଳକୁ ହାଣ।
ଆଜି ଆମ ସାହିରେ ପୋଥି ବସିବା ଆରମ୍ଭ। ତ ବର୍ଷକୁ ଆମର ଗୋଟିଏ ଥର ପୋଥି ବସେ। ତ ଟୁଣ୍ଡୁ ବର୍ତ୍ତମାନ ଝାଡ଼ୁ ମାରୁଛନ୍ତି। କୁନା ଏଇ ଟୁଣ୍ଡୁ ପଲିଥିନ୍ଟା ଟିକେ ଅପରିଷ୍କାର ହେଇଥିଲା, ତାକୁ ଝାଡ଼ିକି ଭିତରେ ପକେଇବେ।
ଡଲା ଖୋଲ।
ପୁରା କାହିଁ ଦବୁ?
ପୁରା କାଇଁ ଡଲାଟା ଖୋଲ, ଭରା ହବ।
ନା, ଏଇ ମୋ କଥା ଶୁଣ, ସେ ୱାନ୍ ଆଡ଼କୁ ଦେ, ଆଡ଼କୁ ଦବୁ।
ସବୁ ଦିଆ ହବ।
ସେତିକି ଯେତିକି ଦବ।
ବସିବ, ଶୋଇବ, ଇଏ କରିବ, ଯାହା କଥା କର।
ଟୋଟାଲି ପ୍ରିପାରେସନ୍ ସରିଛି।
କିଏ କହିଲା ଗୋଳିବ? ତମ କାଟ।
ତପଲାୟରକୁ ଆସିକି ପହଞ୍ଚିଗଲୁ। ତପଲାୟରୁ ରିକ୍ସାଟା ନେଇକି ଯିବା ଦୈନୟରକୁ, ସ୍ପିକର ଆଉ ତା ମେସିନ୍ ଏକା ସବୁ ନେଇକି ଆସିବୁ। ରିକ୍ସା ପୁରା ଆମର ରେଡ଼ି। ରିକ୍ସାଟା ଟିକେ ଖୋଲିବା ପାଇଁ ଅସୁବିଧା ହେଉଛି, ତଥାପି ଆମେ ତାକୁ ଟେକିକି ଖୋଲିଦେବା। ତ ଫାଇନାଲି ରିକ୍ସା ବାହାରି ଯାଇଛି। ରିକ୍ସା ଟୁଣ୍ଡୁ ଚଲେଇବେ, ଟୁଣ୍ଡୁ ଭରସାରେ ଆମେ ବସିଲୁ ରିକ୍ସାରେ।
ଟାଣୁଛି ନା ଏଇଟା?
ଟୁଣ୍ଡୁ ଚଲାଉଛନ୍ତି ରିକ୍ସାକୁ, କିନ୍ତୁ ଟିକେ ଏପଟ ସେପଟ କରାଉଛନ୍ତି ଟୁଣ୍ଡୁ। ମୋତେ ଲାଗୁଛି ଟୁଣ୍ଡୁ ଆଗରେ ବୋଧେ ଗଳେଇ ପକେଇବ, ମୋତେ ଲାଗୁଛି।
ସତରେ ପକେଇଦେଲା ଭାଇ। ଆଉ ଗୋଟେ ରିକ୍ସା ଟାଣେ ନା, ଗୋଟେ ଟାଣିବ।
ତ ବର୍ତ୍ତମାନ ଆମର ସ୍ପିକର ସବୁ ରେଡ଼ି। ସ୍ପିକର ଏକା ଧରିକି ବର୍ତ୍ତମାନ ଯିବୁ ପୋଥିଘର କତିକି।
ଫାଇନାଲି ଆମେ ଆସିକି ପୋଥିଘରେ ପହଞ୍ଚିଗଲେ। ଜିନିଷ ନେଇକି ସବୁ ଆସିକି ପୋଥିଘରେ।
ତ ଟୁଣ୍ଡୁ ଅନଲୋଡ଼ କରି ପକା ସବୁ। ଆମର ସବୁ ଯେତିକି ପୂଜା ପାଇଁ ଜିନିଷ ସବୁ ଦରକାର ସବୁ ଆସିଯାଇଛି। ତ ଆଉ ଘଣ୍ଟେ ପରେ ଆମର ପୂଜା ଆରମ୍ଭ ହେବ। ଆମର ଏଇ ନୂଆ ଘରଟା ହେଇଛି, ଫ୍ୟାନ୍ ଗୋଟେ ଲଗେଇ ଦେଇଛେ।
ସକାଳୁ ସକାଳୁ ପଖାଳ ସାଙ୍ଗକୁ ପିତା ଭଜା, ପିଆଜ, ଲଙ୍କା, ଆମ୍ବ ବସିଲେ ଆଉ।
କିଏ ଗୋଟେ ଶୁଣୁଛି? କିଏ ଶୁଣୁଛୁ? କିଏ ଶୁଣୁଛି ଏ କଥା?
ବାପା କହୁଛନ୍ତି କିଏ ଦେଖୁଛି ତ ଭିଡ଼ିଓ, ଖାଲି ଡେଲି ଛାଡୁଛୁ ଭିଡ଼ିଓ, କିଏ ଦେଖୁଛି? ଯାହା 50-100 ଲୋକ ଦେଖୁଛନ୍ତି ସେତିକି ଢେର।
ଚାଲନ୍ ଦେଖିଆ ଦିଆ ବିଲୁକେ ଖରା କୁଣ ପାଖ ହାଣିବ, ହିଡ଼ କଡ଼ ସବୁ ହାଣିବ, ଘାସ ସବୁ ବାଛିବ, ବିହାନ ବୁଣିବ, ସିଏ ମଣ୍ଡେଇବ, ଦମା ତ ନିକଳିଯିବ। ଭିଡ଼ିଓ ଦେଖିଲେ ତୁମ ବେଳା କେତେବେଳେ ହବ? ଏ ଖରାରେ ପାଣି ତ ପିଇ ପାରିବେ ନା, ଘର ପାଖରେ ହସା ଉଠିବ, ପଖାଳ କାଂସ କଂସା ଦେଖାଯିବନି ଆଉ। ଆମ୍ବୁଲ ଦଳ ପଖାଳକୁ ହାଣ।
ଆମ ବାପା ପୁରା ଫାୟାର, କାହିଁକିନା ବିଲକୁ ସକାଳେ ଯାଇଥିଲେ, ବିଲ କୁଣ ଗୁଡ଼ା ହଣା ହଉଥିଲା। ମତେ କହିଥିଲେ ରୋଷେଇ କରିବା ପାଇଁ, ମୁଁ ତ ଉଠିକି ଯାଇଥିଲି ସେଠି ପୋଥିଘର କାମ ହଉଥିଲା ଟିକେ, ବକ୍ସ ଆଣିବା ପାଇଁ ଯାଇଥିଲି, ଆଉ ମୁଁ ଆଉ ରୋଷେଇ କରିପାରିଲିନି, ଲେଟ୍ ହେଇଗଲା ଟିକେ ଖାଇବା। ଆଉ ଗାଁରେ ସକାଳୁ ସକାଳୁ ପଖାଳ, ତା ସହିତ ଯାହା ମିଳିବ ଚାପିଦେନେ ଗଲା। ଆଉ ଅଜା ତାର ଗାଧେଇକି ବର୍ତ୍ତମାନ ପୁରା ସକାଳୁ ସକାଳୁ ଗାଧେଇକି ରେଡି ହେଇସାରିଲାଣି। ଏତେ ବେଣୁସୁ ଗାଧେଇଲି ଯେ ଅଜା, ଖରା କରୁଛି ନା ଜୁସେ, ତାନେ ଗାଧେଇ ଦେଲୁ, ଖାଇ ଖୁଆଇ ବର୍ତ୍ତମାନ ଆରାମସେ ତୋର ବସିଲୁ। ଆଉ ଶୋଇବୁ ନା? ଠିକ ଅଛି, ହବା। ହଉ ଠିକ ଅଛି।
ଦେଖିବା ଟିକେ ଯାଏ ଦେଖେ ପୂଜା ଆରମ୍ଭ ହେଲା କି ନାହିଁ। ପପୁ ତାଙ୍କର ସଫା କରିବାରେ ବ୍ୟସ୍ତ। ଘଟ ବୁଡ଼େଇକି ଆମର ସମସ୍ତେ ଆସିଲେଣି। ନନା ଚାଲିଛନ୍ତି, ବଡ଼ ବାପା ଚାଲିଛନ୍ତି, ବଡ଼ ମା ଚାଲିଛନ୍ତି।
ପାଗନ ଆଜି କିସ ହଉଛି ଏଠି?
ଆମେ ଏଠି ବସିଛେ। ଏଠି ଆମ ଦେଖନ୍ତୁ, ଆମ ସେଠି ମାଇକ୍ ଅଛି।
ହଉ।
ଏଠି ପୂଜା ହଉଛି।
ହଉ।
ଦେଖନ୍ତୁ, ଆମ ସବୁ ବସିଛନ୍ତି ଛୁଆମାନେ।
ପାଗନ ତମ ବେଷ୍ଟ ଫ୍ରେଣ୍ଡ ନା?
ଦେଖନ୍ତୁ, ଆମେ ତାଙ୍କୁ କହିଲା ବେଳକୁ ସେ ଉଠିକି ପଳଉଛନ୍ତି। ଇଏ ଆମ ଆକାଶ ବେଷ୍ଟ ଫ୍ରେଣ୍ଡ। ଏବେ ଆମର ଗୀତ ବାଜୁଛି, ଶଙ୍ଖ ବାଜିଲାଣି।
ବଜା।
ଦେଖନ୍ତୁ, ଆମର ଏଠି ଆକାଶ ଅଛନ୍ତି। ଦେଖନ୍ତୁ, ଇଏ ଆମର ଘଣ୍ଟି ବଜେଇବେ। ଦେଖନ୍ତୁ, ଇଏ ଆମର ଛୁଆମାନେ ବସିଛନ୍ତି। ଏଠି ଆମ ପୂଜା ହଉଛି।
ବିଧି ବିଶେଷଣ ବିଶିଷ୍ଟାଂ ପୁଣ୍ୟଂ ପୁଣ୍ୟଂ ଗୀତ ସଦା ତାରା ଗ୍ରହ ଧର୍ମ କାମ ମୁଖ୍ୟ ଚତୁର୍ବର୍ଗ ଫଳ ନବଗ୍ରହ ନାଗସ ଗୋତ୍ର ସଚିମ ସୀମାନ ଭବତୁ ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧିରସ୍ତୁ। ଜାଗୃତ ସମିତି ଏକଃ ତନ୍ମେ ମନ ଶିବ ସଂକଳ୍ପସ୍ତୁ ସଂକଳ୍ପିତାର୍ଥ କର୍ମଣି ଫଳସିଦ୍ଧୟ ସନ୍ତୁ ଶୁଭାୟ ଭବତୁ ଶୁଭାନି ଭବତୁ ବର୍ମାଣି ତେ ବର୍ମଣା ସାଧୟାମି ସାଧୟୋ ହୋର୍वर्यो ତୃତୀୟ ପୃଷ୍ଠେ ଗୁରୁଭ୍ୟଃ ପାଦ ନମଃ।
ବାହାର ଦୀପ ଆଗେ।
ତ ଇଭିନିଂ ଟାଇମ୍ରେ ବର୍ତ୍ତମାନ ମୁଁ ଅଛି ସତ୍ସଙ୍ଗ କେନ୍ଦ୍ର ପାଖର। ତ ଆମର ସେଠି ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି, କାହିଁକିନା ଆମର ଯେ ପଦା ସେଇଟା ଆମର କାମ ହେବାର ଅଛି, ତ ସେଇଟା କାମ ଚାଲିଛି। ତ ସେଥିପାଇଁ ପିଲାମାନେ ଆମର ଏଠି ବିଲରେ ଖେଳୁଛନ୍ତି। ତ ବର୍ତ୍ତମାନ ମୁଁ ଆଲୁକାଇ ଘରକୁ ଆସିଛି, କାହିଁକିନା ଆଜି ଆଲୁକାଇ ପୁଅ ଲକିର ଜନ୍ମଦିନ।
କାହିଁକି ଭାଇ ଏଇଠି ତା ଘରେ ଠିଆ ଭାଇ ଭାଇ ତତେ ମୁଁ ଠିଆ ହେଇଥିଲି କେମିତି ଏଠି ଠିଆ ଏଇ କାଠୁ। ଛୁଟା କାଣା ଲାଗି ମାଉଡ ଟିକେ ଆନି ମତେ ଟିକେ ଆନି
ତାର ଯେତିକି ବର୍ଷ ସେତିକିଟା କ୍ୟାଣ୍ଡେଲ ଲାଗିବ।
ମତେ ଆନି ମତେ ଆନି।
ଆଗରୁ ଦୀପ ଦିଆହଉଥିଲା, ଅଖଣ୍ଡ ଦୀପ ଆଜି ଜଳିବା କଥା। ଆଜି ସୂର୍ଯ୍ୟୋଦୟ ପାଖରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜଳିବା କଥା। ଦୀପ ଗୋଟେ ଜଳିବ, ସେ ଦୀପ ଲିଭିବନି। ହଁ, ବାହାରେ ଦବ ବାସ୍।
ଗେଲୁ ମୋ ପାଖକୁ ନେଲି ଟିକେ ଦେବେ।
ଟିକେ ଦିଅ ବେଶୀ।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday to you.
ଜେଜେ କାନ୍ଦି।
ଦେଇକି ଜୁହାର ଗାଇ।
ଏଇନା ଖାଇଦେ।
କେକ୍ କଟା ସରିଲା, ବର୍ତ୍ତମାନ ଖାଇବା। ପୁରୀ ହେଇଛି, କ୍ଷୀରି ହେଇଛି, ଭୋଗ ଆଉ ମଟର ଆଳୁ ତରକାରୀ।